Hello friends, welcome to my YouTube channel. ବର୍ଷା ପାଗରେ ତ ସମସ୍ତେ କିଛି ନା କିଛି ଛଣାଛଣି ଆଇଟମ୍ ଖାଇବା ପାଇଁ ପସନ୍ଦ କରନ୍ତି। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ବର୍ଷା ପାଗକୁ ଗରମାଗରମ ବନ୍ଧାକୋବି ପକୋଡ଼ା। ଏହି ପକୋଡ଼ା ତ ମୋତେ ଖାଇବାକୁ ବହୁତ ପସନ୍ଦ। ଯଦି ଆପଣମାନଙ୍କୁ ପସନ୍ଦ, ତ ଭିଡ଼ିଓକୁ ସ୍କିପ୍ ନ କରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି ବନ୍ଧାକୋବି ପକୋଡ଼ା। ବନ୍ଧାକୋବି ପକୋଡ଼ା ବନାଇବା ପାଇଁ ମୁଁ ଏଇଭଳି ବନ୍ଧାକୋବିକୁ ପତଳା ପତଳା କରି କାଟି ନେଇଛି। ସେଥିରେ କିଛି କଟା ପିଆଜ, କଞ୍ଚା ଲଙ୍କା, ଭୃସୁଙ୍ଗ ପତ୍ର, ଆବଶ୍ୟକ ଅନୁଯାୟୀ ବେସନ, ଧନିଆ ପତ୍ର, ସ୍ୱାଦ ଅନୁସାରେ ଲୁଣ, ପାଣି, ଜିରା, କିଛି କସ୍ତୁରୀ ମେଥି, କଲର୍ ଆସିବା ପାଇଁ ହଳଦୀ ଗୁଣ୍ଡ, ଅଳ୍ପ ଖାଇବା ସୋଢ଼ା ପକାଇ ତାକୁ ହାତରେ ଭଲ ଭାବରେ ଗୋଳେଇ ନେବେ। ବେସନ ଭଲ ଭାବରେ ମିଶିଯିବ। ସେଥିରେ ଅଳ୍ପ ଅଳ୍ପ ପାଣି ଦେଇ ଭଲ ଭାବରେ ଗୋଳେଇ ନେବା। ସେଥିରେ ଅଧା ଚାମଚ ଜୁଆଣି ପକାଇବା। ପକୁଡ଼ିରେ ସାଧାରଣତଃ ଜୁଆଣି ପକାଇଲେ ଭଲ ଟେଷ୍ଟ ଆସିଥାଏ। ଯଦି ଆପଣଙ୍କୁ ଜୁଆଣି ପସନ୍ଦ ନୁହେଁ, ତେବେ ଆପଣ ତାକୁ ସ୍କିପ୍ କରିପାରିବେ। ଏବେ ତାକୁ ଭଲ ଭାବରେ ଗୋଳେଇ ନେବା। ତାକୁ ହାତରେ ଏଇଭଳି ଟିକେ ଫେଣ୍ଟି ନେବା। ଏବେ ଆମର ବ୍ୟାଟର ରେଡ଼ି ହୋଇଗଲା। ଏବେ ଗ୍ୟାସ୍ ଅନ୍ କରି କଡ଼େଇରେ ତେଲ ଗରମ କରିବା। ଏବେ ତେଲ ଗରମ ହୋଇଗଲାଣି। ଏବେ ସେଥିରେ ଅଳ୍ପ ଅଳ୍ପ ବ୍ୟାଟର ନେଇ ପକୁଡ଼ିକୁ ବନାଇବା। ଆପଣ ଚାହିଁଲେ ପକୁଡ଼ିର ସାଇଜ୍ ଛୋଟ ବଡ଼ କରିପାରିବେ। ଏଇଭଳି ଭାବରେ ଆମର କଡ଼େଇରେ ଯେତିକି ପକୁଡ଼ି ଧରିବ, ସେତିକି ପକୁଡ଼ିକୁ ପକାଇବା। ପକୁଡ଼ିକୁ ପକାଇଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ଦେବେ, ତାପରେ ତାକୁ ମିଡ଼ିୟମ୍ କରିବେ। ପକୁଡ଼ି ଟିକେ ହୋଇଗଲେ ତାକୁ ଓଲଟାଇ ଦେବେ। ଏଇଭଳି ଦୁଇ ପଟ ସାଇଡ଼୍ ଓଲଟାଇ ତାକୁ ଭଲ ଭାବରେ ଫ୍ରାଏ କରିନେବେ। ଏବେ ଦେଖନ୍ତୁ, ପକୁଡ଼ିର କଲର୍ ବ୍ରାଉନ୍ କଲର୍ ହୋଇଗଲାଣି। ଏବେ ତାକୁ ଜାଲି ସାହାଯ୍ୟରେ ଛାଣି ନେବା। ଦେଖନ୍ତୁ, ପକୁଡ଼ି କେତେ କ୍ରିସ୍ପି ବନିଛି। ଏବେ ଦେଖନ୍ତୁ, ସେଇ ତେଲରେ ଆପଣ ଏଇଭଳି ଛୋଟ ଛୋଟ ସାଇଜ୍ର ମଧ୍ୟ ପକୁଡ଼ି ବନେଇ ପାରିବେ। ପକୁଡ଼ିରେ ଖାଇବା ପାଇଁ ମୁଁ 3ଟି କଞ୍ଚା ଲଙ୍କାକୁ ଛାଣି ନେଇଥିଲି। ଏବେ ଆମର ପ୍ରସ୍ତୁତ ହେଇଗଲା ଗରମାଗରମ ବନ୍ଧାକୋବି ପକୋଡ଼ା। ଦେଖନ୍ତୁ, ପକୋଡ଼ା କେତେ ସୁନ୍ଦର ଦେଖାଯାଉଛି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ପ୍ଲିଜ୍ ବହୁ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ କରିନିଅନ୍ତୁ। ଏଇଭଳି ପକୁଡ଼ି ଥରେ ଘରେ ବନାଇ ଖାଆନ୍ତୁ। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ରହିଲି, ଜୟ ଜଗନ୍ନାଥ।